ଏପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଟିମ୍ ଅଭିଯୁକ୍ତ ଗୋପାଳ ଦାସର ସାଙ୍ଗଙ୍କୁ ପଚରାଉଚରା କରିଛି। ଗତକାଲି ତାଙ୍କୁ ପଚରାଉଚରା କରିଛି, ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ପାଇଛି। କୌଣସି ମାନସିକ ଭାରସାମ୍ୟ ହରାଉଥିଲେ କି ଗୋପାଳ ଦାସ? ସାଙ୍ଗ ତାକୁ ସ୍ପଷ୍ଟ ଭାବରେ ମନା କରିଛନ୍ତି। ଜଣେ ଭଲ ଫୁଟବଲ ଖେଳାଳି ଥିଲେ, ଜାତୀୟ ସ୍ତରରେ ଜଣେ ଭଲ ଫୁଟବଲ ଖେଳାଳି ହେବା ପାଇଁ ଚିନ୍ତା କରୁଥିଲେ। ଏପରିକି ତାଙ୍କର ପୋଲିସ ଇନ୍ସପେକ୍ଟର ହେବା ପାଇଁ ବଡ଼ ଆଶା ଥିଲା। ତାଙ୍କର ବନ୍ଧୁ ଜଣକ ଯିଏ କଲେଜରେ ତାଙ୍କ ସହିତ ପାଠ ପଢ଼ୁଥିଲେ, ବର୍ତ୍ତମାନ ସମୟରେ ଜଣେ ଆଇନଜୀବୀ ଅଛନ୍ତି, ସେ କ୍ରାଇମବ୍ରାଞ୍ଚକୁ ଏ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗତକାଲି ଜେରା କରାଯାଇଥିଲା ଗୋପାଳଙ୍କର ସାଙ୍ଗଙ୍କୁ, ସେ କିଛି ତଥ୍ୟ ଦେଇଥିଲେ। ଫୁଟବଲ ଖେଳୁଥିଲେ, ଜାତୀୟ ସ୍ତରର ଖେଳାଳି ହେବା ପାଇଁ ଇଚ୍ଛା ରଖିଥିଲେ, ପୋଲିସ ଇନ୍ସପେକ୍ଟର ହେବା ତାଙ୍କର ଗୋଟିଏ ଆଶା ଥିଲା, ମାନସିକ ଭାବରେ ବିଶେଷ ଅସୁବିଧା ଥିବା କଥା ବନ୍ଧୁ ଜାଣିନାହାନ୍ତି। ଆଜି ଲଗାତାର ଭାବରେ ତାଙ୍କ ବନ୍ଧୁଙ୍କୁ ପୁଣି ପଚରାଉଚରା କରୁଛି କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା, ଗତ ମଙ୍ଗଳବାର ଠାରୁ 4 ଜଣିଆ ଟିମ୍ ଆସି ବ୍ରହ୍ମପୁର ସହରରେ ପହଞ୍ଚିଛନ୍ତି। ପ୍ରଥମେ ପହଞ୍ଚିବା ପରେ ତାଙ୍କରି ଯୋଉ ଘର ରହିଥିଲା, ତାଙ୍କର ଯୋଉ ପୈତୃକ ଘର ରହିଥିଲା ଜଳେଶ୍ୱର ଖଣ୍ଡି, ସେଠାରେ ରହି ତାଙ୍କରି ଭାଇଙ୍କୁ ପଚରା ଉଚରା କରାଯାଇଥିଲା। ତାପରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପଚରା ଉଚରା ପରେ ତାଙ୍କ ବଡ ଭାଇ ଯିଏ ରହିଛନ୍ତି, ବଡ ଭାଇଙ୍କୁ ବ୍ରହ୍ମପୁରରୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବର୍ତ୍ତମାନ କୋଉଠି ରଖାଯାଇଛି, କୋଉଠି ରଖି କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି, ତାହା ସ୍ପଷ୍ଟ ହେଇପାରୁନାହିଁ। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯଦି କହିବା, କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଦୀର୍ଘ 3 ଦିନ ଧରି ବ୍ରହ୍ମପୁର ସହରରେ ରହିଛି, ଆରି ପୂର୍ବରୁ ବିଭିନ୍ନ ଖୋଳତାଡ଼ ଆରମ୍ଭ କରିଛି। ଏପରିକି ଯଦି ଦେଖିବା, ଗୋପାଳଙ୍କ ଯୋଉ ତାଙ୍କ ପରିବାର ଲୋକଙ୍କ ତା ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇଥିଲା। ଆଉ ସେଇ ସମୟରେ ଯୋଉ ଚିକିତ୍ସା ହଉଥିବା ସମୟରେ ଯୋଉ ରିପୋର୍ଟ ରହିଛି, ସେଇ ରିପୋର୍ଟକୁ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ସହରରେ ଆସି ପହଞ୍ଚିଥିଲେ, ପହଞ୍ଚିବା ପରେ ଏ ଯୋଉ ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି, ଖୋଳତାଡ଼ ମଧ୍ୟ ଆରମ୍ଭ କରିଛନ୍ତି। ଏପରିକି ଯେତେବେଳେ ଗୋପାଳ ଯେତେବେଳେ ବ୍ରହ୍ମପୁର ଯୋଉ ଖଲିକୋଟ କଲେଜ ରହିଛି, ସେଠାରେ ସେଇ ସମୟରେ ପଢୁଥିବା ସମୟରେ ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ପ୍ରଦୀପ ବେହେରା, ତାଙ୍କ ସହିତ ବହୁତ ଘନିଷ୍ଠ ମଧ୍ୟ ରହିଥିଲେ। ସେଇ ସମୟରେ ଫୁଟବଲ ମଧ୍ୟ ଖେଳିଥିଲେ। ଆଉ ସେଇ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯାହାକି ସେ ସୂଚନା ଦଉଥିଲେ, ଯେତେବେଳେ ପଚରାଉଚରା ସମୟରେ ସେ ଗୋଟିଏ କଥା କହିଥିଲେ ଯେ ଗୋପାଳ ଯିଏ ରହିଛନ୍ତି, ସେ ଗୋଟେ ଭଲ ଫୁଟବଲ ପ୍ଲେୟର ହବା ପାଇଁ ଚାହୁଁଥିଲେ ଆଉ ଗୋଟେ ଭଲ ଖେଳାଳି ହବା ପାଇଁ ଚାହୁଁଥିଲେ ଆଉ ଫୁଟବଲ ଖେଳ ପ୍ରତି ଅତି ପ୍ରିୟ ମଧ୍ୟ ରହିଥିଲା। ଏଠି ଦେଖନ୍ତୁ, ଏଇ ଯୋଉ ପାଠପଢା ସମୟ ପରେ ଗୋପାଳ ଯାଇଥିଲେ, ପୋଲିସ ଲାଇନରେ ଚାଲି ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରଦୀପ ବେହେରା ଯିଏ ରହିଛନ୍ତି, ସିଏ ଆସିଥିଲେ ଆଇନଜୀବୀ ଲାଇନକୁ। କିନ୍ତୁ ଯଦି ସେଇ ସମୟରେ କିଭଳି ଭାବେ ତାଙ୍କ ସ୍ଥିତି ରହିଥିଲା, କଣ ରହିଥିଲା, ଏହାକୁ ନେଇ ପଚରାଉଚରା କରାଯାଇଥିଲା। ଯିଏ ଆଇନଜୀବୀ ଯିଏ ରହିଛନ୍ତି, ସିଏ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଥିଲେ ସେଇ ସମୟରେ ସେ କିଭଳି ରହୁଥିଲେ, କଣ ଚାହୁଁଥିଲେ, କଣ ହବା ପାଇଁ ଚାହୁଁଥିଲେ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ତା ସହିତ ସିଏ ଗୋଟିଏ ଭଲ ଗୋଟେ ପୋଲିସ ଅଫିସର ମଧ୍ୟ ହବାକୁ ଚାହୁଁଥିଲେ। ଗୋଟିଏ ପଟେ ରହିଥିଲା ତାଙ୍କର ଖେଳ ପ୍ରତି ବହୁତ ପ୍ରିୟ ରହିଥିଲା, ତା ସହିତ ଗୋଟେ ଭଲ ପୋଲିସ ଅଫିସର ହବା ପାଇଁ ଚାହୁଁଥିଲେ। ଏଇଭଳି ସେଇ ସମୟର ଲକ୍ଷ୍ୟ ମଧ୍ୟ ରହିଥିଲା। କିନ୍ତୁ ଯଦି ଆମେ କହିବା, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ମଧ୍ୟ ରହିଛନ୍ତି, କେଉଁ ଆହୁରି ମଧ୍ୟ ପଚରା ଉଚରା କରିବେ। ଆଉ ଯଦି ତାଙ୍କର କିଏ ଆଉ କିଏ ଯଦି ଘନିଷ୍ଠ ବନ୍ଧୁ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଅଭୟ ସାହୁ ନାମକ ଜଣେ ତାଙ୍କରି ଘର ନିକଟରେ ରହିଥିବା ଏକ ଚା ଦୋକାନୀକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ସେ ଯେତେବେଳେ ଅଭୟ ଆସନ୍ତି, ସେଇ ଚା ଦୋକାନୀକୁ ଆସନ୍ତି, ସେଇ ଯୋଉ ଅଭୟ ସାହୁ ଯାହା କହିବା କଥା, ସେ ଚା ଦୋକାନୀକୁ ଆସନ୍ତି, ସେଇ ସମୟରେ ଏ ନେଇ ମଧ୍ୟ ଅଭୟ ସାହୁଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।